ନମସ୍କାର, ଜୟ ଜଗନ୍ନାଥ। ସ୍ନେହା କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଆଗକୁ ତ ରଜ ଆସିଛି, ଆଜି ମୁଁ ରଜ ସ୍ପେସିଆଲ କ୍ଷୀର ପୋଡ଼ ପିଠା ରେସିପି ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଶା କରୁଛି ଆଜିର ରେସିପି ଆପଣଙ୍କୁ ଭଲ ଲାଗିବ। ଏଇ ପୋଡ଼ ପିଠା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି ଆଉ ବହୁତ ସହଜରେ ମଧ୍ୟ ହେଇପାରିଥାଏ। ଚାଲନ୍ତୁ ଏବେ ଡେରି ନକରି ଏଇ ରେସିପିକୁ ଷ୍ଟାର୍ଟ କରିନେବା।
ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ଏଠି ଅରୁଆ ଚାଉଳ ନେଇଛି। ଏଠି ମୁଁ ବସୁମତୀ ଚାଉଳ ନେଇନାହିଁ, ସାଧାରଣ ପିଠା କରୁଥିବା ଅରୁଆ ଚାଉଳକୁ ଏଠି ନେଇଛି, ଦେଖିପାରୁଛନ୍ତି। ଏବେ ଏଇ ଅରୁଆ ଚାଉଳକୁ ପରିଷ୍କାର ଭାବରେ 3-4 ଥର ଧୋଇ ନେବି। ତାପରେ ଆମେ ଏହାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଏଠି ଦେଖନ୍ତୁ, ମୁଁ ଏଠି ଚାଉଳକୁ ପରିଷ୍କାର ଭାବରେ ଧୋଇ ନେଇଛି। ତାର ଯେଉଁ ଚାଉଳରେ ଥିବା ଧୂଳି ମଇଳା ଭଲ ଭାବରେ ଏଠି ଚାଲିଯାଇଛି। ଏବେ ଏହାକୁ ପାଣି ଦେଇ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେବା। ଦେଖନ୍ତୁ, ଏଠି ଆମର 3ରୁ 4 ଘଣ୍ଟା ଚାଉଳ ବତୁରିବା ପରେ ଚାଉଳ ଆମର ବଢ଼ିଆ ଭାବରେ ଏଠି ବତୁରି ଯାଇଛି। ଏବେ ଦେଖନ୍ତୁ, ମୁଁ ଗୋଟେ ମିକ୍ସିଂ ଜାର୍ ନେଇଯାଇଛି। ଏଠି ଚାଉଳକୁ ଛାଣିକି ଏଠି ଦେଇ ରଖିଦେଉଛି। ଏବେ ଦେଖନ୍ତୁ, ମୁଁ ଅଳ୍ପ କିଛି ଏଠି ପାଣି ଦେଇକି ଆକୁ ଆମେ ଭଲ ଭାବରେ ଚିକଣ ଭାବରେ ଆକୁ ବାଟି ନେବା। ଦେଖନ୍ତୁ, ମୁଁ ଏଠି ପୁରା ଚିକଣ କରି ବାଟି ଆଣିଛି। ଏ ଆଣଟା ଆମର ଦେଖନ୍ତୁ ଟିକେ ବହଳିଆ ଅଛି, ସେଥିରେ ମୁଁ ଅଳ୍ପ କିଛି ପାଣି ଦେଉଛି। ଏଇ ଆଣକୁ ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଆର କନସିଷ୍ଟେନ୍ସିଟା ପୁରା ଠିକ୍ ଥିବା ଦରକାର। ଦେଖନ୍ତୁ, ମୁଁ ଆକୁ ଗୋଳେଇ ନେଉଛି। ଦେଖନ୍ତୁ, ଏହିପରି ଭାବରେ ଆମର ରହିବା ଦରକାର। ଏଠି ଏବେ ଦେଖନ୍ତୁ, କ୍ଷୀର ପୋଡ଼ ପିଠା ପାଇଁ ମୁଁ ଏଠି ପ୍ୟାକେଟ୍ ବାଲା ହାଫ୍ ଲିଟର ଏଠି କ୍ଷୀର ନେଇଯାଇଛି। ଯେଉଁ ଗିନାରେ ମାପ କରି ଚାଉଳ ନେଇଥିଲି, ସେଠି ମୁଁ ଗୋଟେ କପ୍ ଏଠି ଗୋଟେ ଗିନା ଏଠି ଚିନି ନେଇଯାଇଛି। ଆଉ ଏଠି କାଜୁ, ଖିସମିସ୍ ଆଉ କିଛି ବାଦାମକୁ ଏଠି ନେଇଛି, ଗୁଆ ଘିଅ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ ନେଇଯାଇଛି, ଅଳେଇଚ କିଛି ନେଇଛି, ଆଉ କିଛି ଲୁଣ ନେଇଛି। ଏଠି କଟା ନଡ଼ିଆ ନେଇଛି ଆଉ କୋରା ନଡ଼ିଆ ନେଇଛି। ଏସବୁକୁ ନେଇକି ଆଜି ଆମେ କ୍ଷୀର ପୋଡ଼ପିଠା ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟା ଆମର ତାତିଗଲାଣି। ଏବେ କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ମୁଁ ଲୋରେ ରଖିନେଇଛି। ଏଠି ଦେଖନ୍ତୁ, ମୁଁ ଘିଅ ପକେଇ ନେଉଛି। ଗୋଟେ ଚାମଚ ଏଠି ଦେଶୀ ଘିଅ ବା ଗୁଆ ଘିଅ ଏଠି ପକେଇ ନେଇଛି। ଘିଅଟା ଆମର ତାତି ଆସିଲାଣି। ଏବେ ଏସବୁକୁ ଭାଜି ନେବା। ଏଠି ଦେଖନ୍ତୁ, ଆମର କାଜୁ, କିସମିସ୍, ବାଦାମ ସବୁ ଭାଜି ଆସିଲାଣି। ଏବେ ଆମେ ଏଥିରେ ମୁଁ କ୍ଷୀର ପକେଇ ନେଉଛି। କ୍ଷୀର ଆମେ ଟିକେ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଏଠି ମୁଁ ଛୋଟ ଚାମଚରେ ଲୁଣ ପକେଇ ନେଉଛି। ଲୁଣ ପକେଇ ସାରିଲା ପରେ ଏମିତି ଆଉ ଗୋଳେଇ ନେବା। ଏବେ ମୁଁ ସେଥିରେ ଚିନି ପକେଇ ନେଉଛି। ଚିନିଟା ଆପଣଙ୍କ ହିସାବରେ ଟିକେ କମ୍ ବେଶୀ କରିପାରିବେ, ଯେତିକି ଆପଣ ମିଠା ଖାଉଛନ୍ତି ସେଇ ଅନୁସାରେ ଚିନି ନେବେ। ଚିନି ପକେଇ ସାରିଲା ପରେ ଆକୁ ଆମେ ଏମିତି ଗୋଳେଇ ନେଉଥିବା। ଏବେ ମୁଁ ସେଥିରେ ଅଳେଇଚ ଗୁଣ୍ଡକୁ ଏଠି ପକେଇ ଦେଉଛି। ତାର ଚୋପାକୁ ମଧ୍ୟ ଏଠି ପକେଇ ଦେଉଛି, ଯାହାଫଳରେ ପିଠାଟା ଯେଉଁ ଆମେ କରିବା କ୍ଷୀର ପୋଟଳା ବହୁତ ବଢ଼ିଆ ଭାବରେ ବାସ୍ନା ହେବ। ଅଳେଇଚ ଗୁଣ୍ଡକୁ ବି ଏଥିରେ ପକେଇ ଦେଉଛି। ଗୋଲମରିଚ ଗୁଣ୍ଡକୁ ବି ଦେଖନ୍ତୁ ଏଠି ମୁଁ ପକେଇ ନେଇଛି। ଏଠି ନଡ଼ିଆକୁ ରଖିଥିଲି ଛୋଟ ଛୋଟ କାଟିକି ସେଠି ପକେଇ ନେଉଛି। କୋରା ନଡ଼ିଆକୁ ଏଠି ପକେଇ ନେଉଛି। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରାପୁରି ଲୋ କରିନେବା। ଏଠି ଆମେ ଯେଉଁ ପିଠଉଟା ବାଟିକି ରଖିଥିଲେ ଧୀରେ ଧୀରେ ଏଥିରେ ପକେଇକି କଣ୍ଟିନ୍ୟୁସଲି ଏମିତି ଗୋଳେଇ ଚାଲିବା। ଆପଣ ଜମା ହାତକୁ ଜମା ବନ୍ଦ କରିବେନି, ଏମିତି କଣ୍ଟିନ୍ୟୁସଲି ପକେଇ ପକେଇ ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏଠି ଆମର ଯେଉଁ କ୍ଷୀର ଆଉ ଚାଉଳଟା ଜନ୍ତୁଣିଟା ଦେଖନ୍ତୁ ପୁରାପୁରି ଜନ୍ତି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା।
ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ମୁଁ ସେଥିରେ କଦଳୀ ପତ୍ରକୁ ଏଠି ଦେଇଦେଉଛି। ଏବେ ସେଥିରେ ଗୁଆ ଘିଅକୁ ଲଗେଇଦେବା। ଏଠି ଦେଖନ୍ତୁ, ମୁଁ ଏଠି ଦେଶୀ ଘିଅ ପକେଇ ନେଇଛି। ଏବେ ଆମେ ଚାରିଆଡ଼େ ସବୁ ଲଗେଇ ନେବା। ଏବେ ସେଇ ଜନ୍ତୁଣିକୁ ଏଇ କଡ଼େଇକୁ ନେଇ ପକେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଜନ୍ତୁଣିକୁ ଏଠି କାଢ଼ି ନେଇଛି। ଏବେ ଆମେ ପାଣି ହାତ ହେଇକି ତାକୁ ସମାନ ଆକାରରେ ଏମିତି ସବୁଗୁଡ଼ା ସମାନ ସମାନ କରିନେବା, ଯାହାଫଳରେ ଆମର ଯେଉଁ ପୋଡ଼ ପିଠାଟା, କ୍ଷୀର ପୋଡ଼ ପିଠା କରିବା, ଦେଖିବାକୁ ଭଲ ଲାଗିବ। ଏବେ ଆଉ କିଛି ଘିଅକୁ ଏମିତି ଉପରେ ଦେଇଦେବା। ଏବେ ଏହାକୁ ଢାଙ୍କୁଣୀ ଦେଇକି 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ ହେବା ପାଇଁ ଛାଡ଼ି।
ନେବା।
ଦେଖନ୍ତୁ, ଏଠି ଆମର ପୁରାପୁରି ପିଠା ପୋଡ଼ିବାର 45 ମିନିଟ୍ ହେଇଯାଇଛି। ଏବେ ଆମେ କଭର ଖୋଲି ଦେଖିବା। ଦେଖନ୍ତୁ, ଏଠି ଆମର ପିଠାଟା ପୁରା ତଳପଟ ସାଇଡ଼୍ ପୁରା ପୁରା ପୋଡ଼ି ହେଇଯାଇଛି। ଏବେ ଆମେ କଡ଼େଇକୁ ବାହାର କରିନେବା। ଦେଖନ୍ତୁ, ପିଠାଟା ଆମର କେତେ ବଢ଼ିଆ ଭାବରେ ପୋଡ଼ି ହେଇଯାଇଛି। ମୁଁ ଏମିତି ଦେଖନ୍ତୁ, ଏ କଦଳୀ ପତ୍ରକୁ ଆପଣଙ୍କୁ କାଢ଼ିକି ଦେଖାଉଛି। ଏବେ ଦେଖନ୍ତୁ, ଆର ତଳ ପଟ ସାଇଡ଼କୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୋଡ଼ିଦେବା, ଯାହାଫଳରେ କି ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆମ ଭିତରୁ ବି ଯେତିକି ପିଠା ଯଦି ନ ପୋଡ଼ି ହେଇଥିବ, ଭଲ ଭାବରେ ପୋଡ଼ି ହେଇଯିବ। ଦେଖନ୍ତୁ, ପିଠାକୁ ମୁଁ ଓଲଟେଇ ନେଇଛି। ଏହାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରଖିକି ଏହାକୁ ପୋଡ଼ିବା। ଦେଖନ୍ତୁ, ପିଠାଟା ଆମର ଦୁଇ ପଟ ସାଇଡ଼୍ ବଢ଼ିଆ ଭାବରେ ପୋଡ଼ି ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରିନେବା। ଗୋଟେ ପ୍ଲେଟ୍ରେ ଏହାକୁ କାଢ଼ି ନେବା। ଦେଖନ୍ତୁ, ଏଠି ଥଣ୍ଡା ହେଲା ପରେ ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ି ନେଇଛି। କେତେ ବଢ଼ିଆ ଭାବରେ ଏଠି ହେଇପାରିଛି। ଆପଣ ବି ଏଥରକ ରଜରେ ଏଇ କ୍ଷୀର ପୋଡ଼ ପିଠାକୁ ଘରେ ନିଶ୍ଚୟ ବନାନ୍ତୁ, ଏନ୍ଜୟ କରନ୍ତୁ। ଆଗରୁ ବି ମୋ ଭିଡ଼ିଓରେ କଡ଼େଇରେ ଓ ପ୍ରେସର କୁକରରେ ପୋଡ଼ ପିଠାର ରେସିପି ମୁଁ ଅପଲୋଡ଼ କରିସାରିଛି, ସେଠି ଯାଇ ଦେଖନ୍ତୁ। ଆଜି ପାଇଁ ତ ଏତିକି। ପୁଣି ନୂଆ ରେସିପି, ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଅତି ଶୀଘ୍ର ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।